ରାତିଟା ମୋର ଲସ୍ କରିଦେଲୁ। ମଣ୍ଡେ ଦିନ ତୁ ୱେଟ୍ କରି।
ରିୟା, ଆଉ କେତେ ସଜ ହବ? ସୋ ନା ବା ରଜ ସୁନ୍ଦରୀ ସ୍ପେଶାଲି ତମମାନଙ୍କ ପାଇଁ ରଖା ହେଇଛି, ରିୟା ଆଉ ଲିପ୍ସା ପାଇଁ।
ଆଉ ତ ଆମେ ସଜ ହବନି ଆଉ କିଏ ସଜ ହବ?
ଆଉ କ'ଣ, ତମେ ଏକା 2 ଘଣ୍ଟା ନେଇକି ମେକଅପ୍ ନବ ନା?
ମୋର ଥରେ ମେକଅପ୍ ହେଲେ 7 ଦିନ।
ମାନେ ପ୍ରତି ସର୍ଟ ପରେ ଗୋଟେ ଗୋଟେ ଥର ତମେ ଟଚ୍।
ମୁଁ ଥରେ ମେକଅପ୍ ହେଇଯିବି, 7 ଦିନ ପା କହିଲି ରହିବ।
ତମେ ହ୍ୟାଣ୍ଡସମ୍ ଟା ନା।
ତମେ କ'ଣ ମୁହଁ ଧୁଅନି?
ବୁଝିପାରିଲନି? ମାନେ ସେଇ ମେକଅପ୍ଟା ମୋର ଚମକ ରୁହେ 7 ଦିନ ପର୍ଯ୍ୟନ୍ତ।
ଏଇଠୁ ଜଣା ପଡ଼ିଲା ଦୀପକ ସାର୍ ଗାଧାନ୍ତିନି ବୋଲି।
ଓହୋ, ମାନେ ତମେ ତମକୁ ନ୍ୟାଚୁରାଲ ବ୍ୟୁଟି ବୋଲି ପ୍ରୁଫ୍ କରିବାକୁ ଚାହୁଁଛ।
ମୁଁ ଦିନକୁ 2ଥର ଗାଧାଏ, ଶୀତ ଦିନେ 3 ଥର, ଖରା ଦିନେ 2 ଥର। ହଁ,
ଶୀତ ଦିନେ 3 ଥର, ଖରା ଦିନେ 2 ଥର, ଏଇଟା କୋଉ ପ୍ରକାରର ଲଜିକ୍?
ବାহ,
ଶୀତ ଦିନେ ଟିକେ ଉଷୁମ ଉଷୁମ ପାଣିରେ ଟିକେ ଭଲ ଲାଗେ ବେଶୀ ଗାଧୋଇବା ପାଇଁ, ଆଉ ଖରା ଦିନଟା ଥଣ୍ଡା ପାଣିରେ ଗାଧୋଇବାକୁ ଟିକେ ଭଲ ଲାଗେ 2 ଥର।
ଭଲ ଲାଗେ ଆଉ।
ବୁଝିପାରୁଛ?
ତମ ଗାଧା ଗାଧି ଯଦି ସରିବ ଆମେ ଆଗକୁ ବଢିବା, ନହେଲେ ଏମିତି
ଆଚ୍ଛା, ଆଗକୁ ବଢ଼ିବା।
ପ୍ଲିଜ।
ଆମ ଯୋଉ ସୁନ୍ଦରୀ ମାନେ ଆସୁଛନ୍ତି, ପଚାର ତାଙ୍କୁ, ସେମାନେ ଦିନକୁ 2 ଥର ଗାଧଉଥିବେ, ପଚାର।
ଆଗେଇବାକୁ ଚାହିଁବୁ ଆମର ମେଗା ଅଡିସନର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କ ପାଖକୁ, ସୋନାଲି, ଲକ୍ଷ୍ମୀପ୍ରିୟା ଆଉ ଅର୍ଚ୍ଚିତାଙ୍କୁ।
ତୋ ସାଥିରେ ଗପୁଥିଲେ ଦିନ ଲାଗେ ଛୋଟ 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 ଛୋଟ।
ତୋ ସାଥିରେ ଚାଲୁଥିଲେ ବାଟ ଲାଗେ ଛୋଟ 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 ଛୋଟ।
ନା ଦିନ ଭଲ ଲାଗେ ନା ରାତି ଭଲ ଲାଗେ, ନହେଲେ ତୋ ସାଥେ ଭେଟ।
ସେଇଥିପାଇଁ ଦୁନିଆ କହେ ଆମେ କୁଆଡ଼େ ଶହେରୁ ଶହେ।
Romeo Juliet, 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 Romeo Juliet.
Hello.
Hi ma'am, ନମସ୍କାର ମ୍ୟାମ୍, ନମସ୍କାର ନମସ୍କାର ମ୍ୟାମ୍।
ତିନି ଜଣ। ଓକେ, ନମସ୍କାର ନମସ୍କାର ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଉ କିଛି ଅଛି? ଜୟ ମା ମଙ୍ଗଳା। ଓକେ, ତିନି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am. ଆପଣମାନେ ବି।
Okay, thank you. Well, ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ପ୍ଲିଜ୍ ଏଇପଟୁ ଷ୍ଟାର୍ଟ କରିଦେବା।
ମୁଁ ସୋନାଲି ସାହୁ, ମୁଁ ହଜାରେ ବର୍ଷର ପୁରୁଣା ସହର କଟକ ସହରରୁ ଆସିଛି।
ମୁଁ ଲକ୍ଷ୍ମୀପ୍ରିୟା ସାହୁ, ମୁଁ ଶ୍ରୀକ୍ଷେତ୍ର ପୁରୀରୁ ଆସିଛି।
ମୁଁ ଅର୍ଚ୍ଚିତା ପ୍ରିୟଦର୍ଶିନୀ, ମୁଁ ଆମର ଜଗନ୍ନାଥ ଧାମ ପୁରୀରୁ ଆସିଛି।
ଲକ୍ଷ୍ମୀପ୍ରିୟା, କିଛି ଟପିକ୍ ଡିସାଇଡ୍ କରିଛ, କ'ଣ କହିବ?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
କ'ଣ?
ଦୁର୍ଗା ପୂଜା।
ଦୁର୍ଗା ପୂଜା। ଆରେ ବା, ଏପର୍ଯ୍ୟନ୍ତ ଏଇ ଟପିକ୍ଟା କେହି ସିଲେକ୍ଟ କରି କହିନଥିଲେ। ନିଶ୍ଚୟ ଆମେ ଶୁଣିବାକୁ ଚାହିଁବୁ। ଗୋଟେ ମିନିଟ୍ ଭିତରେ ତମେ ଦୁର୍ଗା ପୂଜା ବିଷୟରେ କ'ଣ କହୁଛ?
Okay ma'am.
And ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ଓଡ଼ିଶାର ପରମ୍ପରା, ସଂସ୍କୃତି, ରୀତିନୀତି ଅନୁସାରେ ପର୍ବପର୍ବାଣୀକୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି ଏବଂ ପର୍ବପର୍ବାଣୀ ତା'ର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଛି। କଥାରେ ଅଛି ନା, 12 ମାସରେ 13 ପର୍ବ, ସେଥିମଧ୍ୟରୁ ଦଶହରା ଅନ୍ୟତମ। ଏହା ଶରତ ଋତୁରେ ପାଳନ କରାଯାଇଥାଏ ଏବଂ ଶରତ ଋତୁରେ ପାଳନ କରାଯାଇଥିବା ଏହା ଶାରଦୀୟ ଦୁର୍ଗା ପୂଜା ମଧ୍ୟ କୁହାଯାଇଥାଏ। ଏହା ଆଶ୍ୱିନ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଇଥାଏ। କିନ୍ତୁ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ମନ୍ଦିରମାନଙ୍କରେ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଏହି ପର୍ବକୁ ଅତି ଧୁମଧାମରେ ମାଆଙ୍କର ନଅ ରୂପକୁ ପାଳନ କରାଯାଇଥାଏ। ପୁରାଣ ବର୍ଣ୍ଣିତ ଅଛି ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣର ବଧ କରିବା ନିମନ୍ତେ ଶ୍ରୀ ମା ଜଗତଜନନୀ ଦୁର୍ଗାଙ୍କର ଆଶୀର୍ବାଦ ନେଇ ରାବଣକୁ ବଧ କରିଥିଲେ। କିନ୍ତୁ ମା ଜଗତଜନନୀ ଦୁର୍ଗା ନିଜର ମହିଷ
ଓକେ, ଷ୍ଟପ୍।
ଯୋଉ ସ୍କୁଲରେ ଛୋଟ ପିଲାମାନଙ୍କୁ ଠିଆ କରିକି ଯୋଉ ପାଠ,
ସେ ଯୋଉ ଘୋଷି ଦେଇକି ଆସିଛନ୍ତି, ଭିତରୁ ଗୋଟେ ଶବ୍ଦ ଗଲେ ତାପରେ ଆଉ ମନେ ପଡୁନି,
ମୋ ନାଁ ରିୟା, ମୁଁ ଏଇଠି ପାଠ ପଢୁଛି, ମୋ
ଏଇଆ ତ?
ନର୍ଭସନେସ୍ ଯୋଗୁଁ।
ଘର ଏଠି, ମୋ ମାଙ୍କ ନାଁ ଏଇଆ, ମୋ ବାପାଙ୍କ ନାଁ ଏଇଆ।
ମୁଁ ଏଇଠି ପଢୁଛି, ଚେକ କି? ଆଚ୍ଛା, ଓକେ।
ଅର୍ଚ୍ଚିତା ପ୍ରିୟଦର୍ଶିନୀ, ତମେ ଫାର୍ଷ୍ଟ ମତେ କୁହ, ଏତେ ସୁନ୍ଦର ଶାଢ଼ୀ ପିନ୍ଧିବା ଶିଖିଲ କୋଉଠୁ?
ମ୍ୟାମ୍, ଆକ୍ଚୁଆଲି ଟିକେ ୟୁନିକ୍ କରିବା ପାଇଁ ଇଚ୍ଛା ଥିଲା, ଦେନ୍ ମୁଁ
ନେଟ୍ରୁ ଦେଖିକି ଇଏ କରିଛ?
ନାଇଁ, ଆକ୍ଚୁଆଲି ମାଇଣ୍ଡରେ ଫାଷ୍ଟ ଭାବିଲି, ଦେନ୍ ଟ୍ରାଏ କଲି ନେଟ୍ରୁ।
ଓକେ, ବହୁତ ସୁନ୍ଦର ଭାବରେ ପିନ୍ଧିଛ, ବହୁତ ସୁନ୍ଦର। ମାନେ ମୁଁ ବି କେବେ ଏମିତି ଟ୍ରାଏ କରିବି ଏଇ ପ୍ୟାଟର୍ନ, ମୁଁ ଜାଣିନି ଖୋଜି ତମେ ଶିଖେଇକି ଯିବ ଯିବା ଆଗରୁ, କାହିଁକି ନା ମୁଁ ଜାଣିନି ଏଟାକୁ କ'ଣ କୁହନ୍ତି, କେମିତି ଡ୍ରାପ୍ କରାଯାଏ।
Thank you ma'am. ମୁଁ ହେଲ୍ପ କରିବି। ଆଜ୍ଞା ମ୍ୟାମ୍। ଆକ୍ଚୁଆଲି ଏଇଟା ଗୋଟେ ଶାଢ଼ୀ, ଏଇଟା ଆଉ ଗୋଟେ ଶାଢ଼ୀ, ତାକୁ ମିଶେଇକି ଗୋଟେ କରିଛି।
ଓ, ଦିଟା ଶାଢ଼ୀ ପିନ୍ଧିଛ?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର।
Thank you ma'am.
ତମ ପାଇଁ ସିଚୁଏସନ୍, ରାଇଟ୍? ତମେ ଘରେ ଅଛ, ହଠାତ୍ କିନା ଝରକାରୁ ଦେଖିଲ କି ମାନେ ଏମିତି ଗେଟ୍ ପାଖରେ ଦେଖିଲ ତମ ଘର ସାମ୍ନାରେ ଗୋଟେ କୁକୁରକୁ ଜୋରେ ବାଡ଼ଉଛି ଗୋଟେ ଲୋକଟା, ରାସ୍ତାର କୁକୁରକୁ, ଠିକ ଅଛି? ଆଉ ତମେ ଗୋଟେ ବଡ଼ ଆନିମାଲ ଲଭର, ତମେ ପଶୁ ପକ୍ଷୀ ବହୁତ ବହୁତ ଭଲ ପାଅ, ଠିକ ଅଛି? ତମେ ସେ ଲୋକଙ୍କୁ ଯାଇକି କେମିତି କ'ଣ ପ୍ରୋଟେଷ୍ଟ କରିବ, କ'ଣ କହିବ, କେମିତି ତାକୁ ବୁଝେଇବ, ସେଇଟା ଆକ୍ଟିଂ କରିକି ଦେଖେଇବ।
ଆଜ୍ଞା ମ୍ୟାମ୍।
ଗୋଟେ ମିନିଟ୍ ତମକୁ ଟାଇମ୍ ଦିଆହବ and your time starts now.
ଉଫ୍, ଆସିକି ଦିନ 10ଟା ବାଜିଲାଣି, ମୁଁ ଏତେବେଳକୁ ଉଠୁଛି ଯେ ଏତେ ଗଧିଟା ନା ମୁଁ। ଛାଡ଼, ଟିକେ ଝରକା ଖୋଲିକି ଟିକେ ସକାଳର ସୂର୍ଯ୍ୟ କିରଣ ଟିକେ ମୋ ଦେହରେ ମୁଁ ଉପଭୋଗ କରେ। ଆରେ ସେଠି କ'ଣ ହେଉଛି? ଆରେ ସେ କୁକୁରକୁ ଏତେ ଜୋରେ ବାଡ଼ଉଛି କିଏ? ମୁଁ ଯାଇକି ବୁଝେଇକି ତାଙ୍କୁ ଆସେ। ଆଜ୍ଞା ଶୁଣିବେ, ସେ କୁକୁର ଆପଣଙ୍କର କିଏ ଅସୁବିଧା କରିଛି? ଆପଣ ତାକୁ ଏତେ ଜୋରେ ମାରୁଛନ୍ତି କ'ଣ ପାଇଁ? କ'ଣ ଆପଣଙ୍କ ଘରୁ ସେ ରୁଟି ଆଣିଦେଲା, କ'ଣଟା ବଡ଼ କାମ କରିଦେଲା ସେ? କିଛି ଖରାପ କାମ କରିନି। କ'ଣ? ଆଚ୍ଛା, ଆପଣ କେବେ ଖାଇବାକୁ ପାଉନାହାନ୍ତି?
Time up. Actually ତମେ ମାନେ କିଛି ଜଣ କ'ଣ କରୁଛ, ସିଚୁଏସନଟା ମୁଁ ବୁଝେଇବା ପାଇଁ ତମକୁ କହୁଛି, ତମେ ମୋ ପୁରା ଷ୍ଟାର୍ଟିଂ ବୁଝ, ମାନେ ଯୋଉଠି ଛାଡ଼ୁଛି ସେଇଟା ସେଇଠୁ ସିଚୁଏସନ୍ ଷ୍ଟାର୍ଟ ହେଉଛି, ରାଇଟ୍? ତମେ କ'ଣ କରୁଛ, ଅଧା ଟାଇମ୍ ପଳଉଛି ପୁରା ଷ୍ଟାର୍ଟିଂରୁ ଇଏ କରିବା ପାଇଁ।
ମ୍ୟାମ୍, ମୁଁ ଭାବିଲି କି ଫାଷ୍ଟରୁ ଆଣିକି ଦେନ୍ ଲାଷ୍ଟରେ ଏଣ୍ଡ କରିବି ସେଟା।
ହଁ, ତ ମେନ୍ ଜିନିଷଟା ଯୋଉଟା ଦେଖିବାର ଥିଲା ସେତେବେଳକୁ ତମର ଟାଇମ୍ ଅପ୍ ହେଇଗଲା, but still you have tried well. ଭଲ ଲାଗିଲା, ଯେତିକି କଲ ସେତିକି ଭଲ ଥିଲା। Thank you.
Sonali, ତମେ ଯେମିତି ସୁନ୍ଦର, ଫୁଲ ବି ସୁନ୍ଦର, ନାଇଁ କି?
ଆଜ୍ଞା ସାର୍। ଆଜ୍ଞା।
ତାହେଲେ ଫୁଲ ମାଳ ଗୁନ୍ଥିବା।
ଆଜ୍ଞା ସାର୍, ନିହାତି।
ରେଡ଼ି? Okay, prop, your time starts now.
ହାୟରେ କି ଯାଦୁ କଲ ଦିଲ ଜାନିଆ, ହାର୍ଟରେ ମୋ ବାଜିଗଲା ହାରମାନିଆ।
ଆରେ ଯେବେଠୁ ମୁଁ ହୋଲ୍ଡ କଲି ଲେଫ୍ଟ ପାଇଆ, ସ୍ଲୋଲି ସ୍ଲୋଲି ବନି ଗଲି ତୋର ସଇଆ।
ସତେ ମୋ ଦିୱାନୀ ତୁ ଦିୱାନା କହେ ଦୁନିଆ।
ଚଲ ହଟ। अरे तो आखी मुँह आखिर जेबे मर्ज हो गया, दिल का बैटरी हौले हौले चार्ज हो गया।
ए तोर मोर लव जब स्टार्ट हो गया, लेजी लेजी दिल तो मोर स्मार्ट हो गया।
ओहो।
Okay, stop. ଏବେ ଡାନ୍ସ କରିବା।
ଆଜ୍ଞା।
Ready?
Yes.
Okay, music please.
ହଲକଟ ହଲକଟ ଏଜ ମୋର ବୋରିଂ କଲାଣି। ହାୟ ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ହଲକଟ ହଲକଟ ଏଜ ମୋର ବୋରିଂ କଲାଣି। ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ତୁ ଟୋକାଟା ପୁରା ହଟକେ, ମନେ ତ ସାଥେ ମୋର ଲଟକେ, ମତେ ଲଙ୍ଗ ଡ୍ରାଇଭରେ କହି ଆସିଲୁ ନାହିଁ ମୋ ଗେଲୁ, ଏଡ଼େ ସୁନ୍ଦର ରାତିଟା ମୋର ଲସ୍ କରିଦେଲୁ। ମଣ୍ଡେ ଦିନ ତୁ ୱେଟ୍ କରେ ଏମିତି ମାଇଲୁ ପଟି, କଲ୍ କରି ମୋ ମୋବାଇଲର ବ୍ୟାଟେରୀ ଗଲାରେ ଫାଟି। ତୋ ଉପରେ ମୁଁ ଯେତେ ଫିଦା, ତୁ ସେତିକି ହେଇଯା ମାନ୍ଦା। ମୋର ନାଜୁକ ଏଇ ଦିଲଟା ମୁଁ ସମ୍ଭାଳି ପାରେ ନା, ସମ୍ଭାଳି ପାରେ ନା। ଏ ସୋନା, ଚାଲ ଟିକେ ମୁଡ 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 ବନା। ହେ ସୋନା, ଚାଲ ଟିକେ ମୁଡ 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 ବନା। ଆରେ ରେ ମୁଡ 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 ବନା ରେ।
ବଢ଼ିଆ ଆଉ ସୁନ୍ଦର ପରଫର୍ମାନ୍ସ, ପୁରା ମୁଡ୍ ବନେଇଦେଲା।
ଯେ ପ୍ରେରଣା, ମୁଡ୍ ତ ଏମାନେ ଯାହା ବନେଇଲେ, ଲିପ୍ସା ଆଉ ଦୀପକ ଯୋଉ ଯାଇକି ମୁଡ୍ ବନେଇଲେ, ମତେ ମାନେ ଖାଲି ଦେହଟା ଭଲ ନାହିଁ ବୋଲି ଯାଇପାରିଲିନି, ପୁରା ନାଚିବାର ମୁଡ୍ଟା ବନେଇଦେଲେ ସିରିୟସଲି,
Thank you ma'am.
ବନେଇଦେଲେ ନା?
ବଢ଼ିଆ।
Coming to the results, over to judges.
Archita, ତମେ ଅଡ଼ିସନରେ ବହୁତ ହି ଭଲ ପରଫର୍ମ କରିଥିଲ, ଷ୍ଟାଣ୍ଡ ବାଇରେ ଥିଲ।
ଆଜ୍ଞା।
ଷ୍ଟାଣ୍ଡ ବାଇରୁ ମେଗା ଅଡ଼ିସନକୁ ତମେ ଆସିଛ, କିନ୍ତୁ ମେଗା ଅଡ଼ିସନରେ ସେ ୱାଓ ବାଲା ପରଫର୍ମାନ୍ସ କିଛି ଦେଖିବା ପାଇଁ ମିଳିଲାନି, ନିରାଶ କରିଦେଲ।
ଆଜ୍ଞା।
ଡାନ୍ସରେ ସେ ଏନର୍ଜି ନଥିଲା। So we are really sorry. Laxmipriya, Sonali, ତମ ଦୁଇ ଜଣ ପାଖରେ ମୁଁ କିଛି କିଛି ପୋଟେନ୍ସିଆଲ ଦେଖିବା ପାଇଁ ପାଉଛି, ସେଥିପାଇଁ ତମ ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Be positive.
ଆଜ୍ଞା sir, thank you.
Thank you so much.
Thank you sir.
Thank you.
କିଏ ହବ ରଜ ସୁନ୍ଦରୀ ଗୋଲନ, କିଏ ହବ ରଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।